ଯେମିତିକି ସବୁ ଓଡ଼ିଆମାନଙ୍କର ବହୁତ ଜ୍ୟାଦା ଫେଭରେଟ୍ ହେଉଛି ପଖାଳ, ତ ସେମିତି ହିଁ ସବୁ ଜାଗାରେ ଯେମିତି ପଖାଳକୁ ନେଇକି ସେଲିବ୍ରେଟ୍ କରାହେବ, ଆମେ ଏମିତି କଲେଜରେ ସେଲିବ୍ରେଟ୍ କରୁଛୁ। ପଖାଳ ସହିତ ଆମର ଯେତେ ଭେରାଇଟିର ସବୁ ଆଇଟମ୍ସ ହେଇଛି, ତା ସହିତ ଆମେ celebrate କରିବୁ।
ଆପଣଙ୍କୁ କ'ଣ ଆଇଟମ୍ ବନେଇବାର ଥିଲା ଆଉ କ'ଣ ବନେଇଛନ୍ତି?
ଆକ୍ଚୁଆଲି ଆମେ ସବୁ ମିଶିକି ସବୁ ଆଇଟମ୍ସ ମାନେ ବନେଇଛୁ। ସବୁ ପିଲାମାନେ ଇନକ୍ଲୁଡେଡ଼ ଥିଲୁ। ସବୁ ଇଚ୍ ଆଇଟମ୍ସରେ ସମସ୍ତଙ୍କ ହାତ ବାଜିଛି।
ପଖାଳ ଦିବସ ପାଇଁ ଆପଣ ତ ଫ୍ରଣ୍ଟରୁ ହିଁ ଜାଣିପାରୁଥିବେ ଆମର ଯେ ଚାଳର ଗୋଟେ ମାନେ ଥିମ୍ ଦିଆଯାଇଛି। ଏଥରଟା ପୁରା ଟ୍ରାଡିସନାଲ ଥିମ୍, ଆର ବର୍ଷ ଅପେକ୍ଷା ପୁରା ଆମେ ଡିଫରେଣ୍ଟ କରିଛୁ। ତା ସାଙ୍ଗରେ ମାନେ ଯେତେ ଚୁନା ମାଛ ହେଲା, ଚିଙ୍ଗୁଡ଼ି ମାଛ ହେଲା, ବଡ଼ ମାଛ ହେଲା, ସେଇଟା ଆମ ପଖାଳ ସାଙ୍ଗେ ଯାଏ, ତାକୁ ବି ବନେଇଛୁ। ଦହି ପଖାଳଟା ଆମେ ବନେଇଛୁ କାଲି ରାତିରୁ। ସିଏ ପୁରା ବଢିଆ କରି ଷ୍ଟୁଡେଣ୍ଟସ୍ ମାନେ ପାଖାପାଖି ଛୋଟ ଯେତେ ଚେଫ୍ସ ମାନେ ଅଛନ୍ତି ସମସ୍ତେ ଲାଷ୍ଟ 2 ଡେଜ୍ ହେଲା ଆମେ ତାର ସବୁ ଜିନିଷ ପ୍ରିପେୟାର କରିଛୁ।
କଣ କଣ ରହୁଛି ଆଜି ଆଇଟମରେ?
ଆଇଟମରେ ବଡି ଛେଚାଠୁ ଆରମ୍ଭ କରିଛୁ, 18 ପ୍ରକାର ଆଇଟମ ଆଜି ବନେଇଛୁ। କଖାରୁ ଫୁଲ, ଆପଣଙ୍କର ବଡି ଛେଚା, ଚୁଙ୍ଗୁଡ଼ି ମାଛର ଭଜା, ବଡ଼ ମାଛର ଭଜା, ଏମିତି ହେଇକି ପାଖାପାଖି 18 ପ୍ରକାର ଆଇଟମ ଆମେ ବନେଇଛୁ। ମାନେ ସେଇଟା ପଖାଳ ପ୍ରେମୀଙ୍କ ସାଙ୍ଗରେ ଆମେ ସେଇଟା କହିପାରିବାନି, କାରଣ ଯେହେତୁ ଆମେ ପଖାଳ ପ୍ରେମୀ, ଆମ ପାଇଁ ସକାଳୁ ଉଠିଲେ ପଖାଳଟା ଗୋଟେ ନିହାତି ଜରୁରୀ ଜିନିଷ। ତ ଆମ ପାଇଁ କିଛି ଫିକା ପଡୁନି। ଆମ ପାଇଁ ଆମ ଇଣ୍ଟରନ୍ୟାସନାଲ ପଖାଳ ଏଇଟା ଗୋଟେ ବହୁତ ବଡ ଜିନିଷ। ପ୍ରିପାରେସନକୁ ନେଇକି ମୁଁ ଏହା କହିବି ଯେ ଲାଷ୍ଟ 2 ଡେଜ୍ ହେଲା ପିଲାମାନେ ବିଲକୁଲ ଶୋଇନାହାନ୍ତି। ଯିଏ ଯେ ଯାହା କାମରେ ବ୍ୟସ୍ତ। କେମିତି ଜିନିଷ ଆସିବ, କୋଉଠୁ ଟ୍ରାଡିସନାଲ ଜିନିଷ ଆସିବ, ହାଟକୁ କିଏ ଯିବ, କିଏ ଜିନିଷ ଏଇଟା ଆଣିବ, କାହାର ଡିସ୍ କିଏ ବନେଇବ, ସେ ସବୁ ଜିନିଷ ପିଲାମାନେ ନିଜେ ନିଜେ ହିଁ କରିଛନ୍ତି। ଆଉ ସବୁ ଜିନିଷ ପିଲାଙ୍କ ଦ୍ୱାରା ହିଁ ପ୍ରସ୍ତୁତ ହେଇଛି।
ପିଲାଙ୍କ ଦ୍ୱାରା ପ୍ରସ୍ତୁତ?
ଦେଖନ୍ତୁ, ମାନେ ଆମକୁ କଣ କରିବାକୁ ପଡେ ନା, ଆମେ ଯଦି ଇଣ୍ଟରନ୍ୟାସନାଲ କୁଜିନ ବିଷୟରେ କଥା ହବା, ତାହେଲେ ପିଲାଙ୍କୁ ଶିଖାଇବାକୁ ପଡେ। ଏଇଟା ଆମେ ଓଡ଼ିଶା ପିଲା, ଓଡ଼ିଶାର ବାହାର ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ବିହାର ଛତିଶଗଡ଼ର ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆମ ସାଙ୍ଗେ ମିଶିକି ଆମ ଟ୍ରାଡିସନାଲ ଜିନିଷଟାକୁ ଜାଣୁଛନ୍ତି, ଯୋଉଟା ଗୋଟେ ବହୁତ ବଡ କଥା।
ଆଜି ହେଉଛି ପଖାଳ ଦିବସ। ଆମେମାନେ ସବୁ ପଖାଳ କରିଛୁ, ମାଛ ଭଜା କରିଛୁ, ବଢ଼ିଚୁରା ଆଉ ଶାଗ କରିଛୁ। ଏସବୁ ଆମେ ଡିସ୍ ସବୁ ପ୍ରସ୍ତୁତ କରୁଛୁ।